ଅର୍ଥାତ୍ ଏ ବହୁତ ବଡ଼ ପବିତ୍ର ଶ୍ଲୋକ, ଯାହା ମଙ୍ଗଳାଚରଣରେ ଆମେ ଗାଇଥିଲେ, ଆରାଧ୍ୟ ଭଗବାନ ବ୍ରଜେଶ ତନୟ। ଅର୍ଥାତ୍ ଆମେ ସେହି ଭଗବାନଙ୍କୁ ଆରାଧ୍ୟ କହୁଛୁ ଯେ ବ୍ରଜେଶ ତନୟ, ବ୍ରଜର ତନୟ, ତତ ଧାମ ବୃନ୍ଦାବନ। ଭଗବାନଙ୍କର ଧାମ କିଏ? ଭଗବାନଙ୍କର ଧାମ ଆମେ ସମସ୍ତେ ଜାଣିଛନ୍ତି ବୃନ୍ଦାବନ ବୋଲି। କିନ୍ତୁ ପ୍ରକୃତରେ ଭଗବାନ ବୃନ୍ଦାବନରେ ହିଁ, ବୈକୁଣ୍ଠ ବ୍ୟତୀତ ବୃନ୍ଦାବନରେ ହିଁ ଅଧିକ ସମୟ ବାସ କରନ୍ତି। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତତଧାମ ବୃନ୍ଦାବନ। ହେ କୃଷ୍ଣ, ହେ ଭଗବାନ, ତୁମର ଧାମ ହେଉଛି ବ୍ରଜଧାମ ବୃନ୍ଦାବନ, ଯେଉଁ ବୃନ୍ଦାବନକୁ ଗୋଲକ ଧାମ ମଧ୍ୟ କୁହାଯାଏ। ଭଗବାନ ବୃନ୍ଦାବନରେ ବାସ କରନ୍ତି କାହିଁକି? ଗୋପ ଗୋପାଙ୍ଗନା ମାନେ, ବ୍ରଜ ବଧୂ ମାନେ, ଯେଉଁମାନେ ଆପଣଙ୍କୁ ଉପାସନା କରନ୍ତି ଏବଂ ଆପଣ ମଧ୍ୟ ସେହି ଗୋପ ଗୋପାଙ୍ଗନା ବ୍ରଜ ବଧୂମାନଙ୍କୁ ପ୍ରେମ କରନ୍ତି, ପ୍ରୀତ କରନ୍ତି। ଏ ହେଉଛି ଶ୍ରୀମଦ ଭଗବତର କଥା। ଭାଗବତର ଦଶମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଏ ବିଷୟକୁ ଉପସ୍ଥାପନ କରିଛନ୍ତି ସମ୍ୟକ ଭାବରେ ଏବଂ ଏହାର ବିସ୍ତୃତ ଭାବକୁ ଉହ୍ୟ ରଖିଯାଇଛନ୍ତି। ଶ୍ରୀମଦ ଭାଗବତ କଥା ସମସ୍ତ ଶାସ୍ତ୍ରର ସାର, ଏକ ପ୍ରକାର କଷୋଟି ପଥର। କୃଷ୍ଣଙ୍କ ଚରଣର ଭଜନ କରିବା, କୃଷ୍ଣଙ୍କ ଚରଣକୁ ସ୍ମରଣ କରିବା, କୃଷ୍ଣଙ୍କ ଚରଣରେ ମନକୁ ଲଗେଇଦେବା, ହୃଦୟକୁ ସମର୍ପିତ କରିଦେବା। କେମିତି ନା ଗୋପୀ ଭାବରେ, ଗୋପ ଗୋପାଙ୍ଗନା ଭାବରେ ଯେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦେବା, ରମ୍ୟ କାଶ୍ଚିତ ଉପାସନା ବ୍ରଜବଧୂ, ସେଇ ଗୋପ ଗୋପାଙ୍ଗନା ମାନଙ୍କ ଭଳି ନିଜକୁ ସଜେଇ ଦେବା, ଯାହା ମୁଁ କହୁନାହିଁ, ଯାହା ଶ୍ରୀମଦ ଭଗବତ କଥା। ଶ୍ରୀମଦ ଭଗବତମ ପ୍ରମାଣମମଲମ ପ୍ରେମ ପୁମାର୍ଥ ମହାନ। ଅର୍ଥାତ୍ ଏ କଥା ହେଉଛି ମହାନ, ଯାହାକୁ ଶ୍ରୀମଦ ଭାଗବତ ସିଦ୍ଧାନ୍ତ ଦେଇଛି। ଶ୍ରୀ ଚୈତନ୍ୟ ମଧ୍ୟ ଗୌଡ଼ୀୟ ପରମ୍ପରାର ସନ୍ଥ ସନାତନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ମତ ଇଦಂ ତତ୍ର ଆଦର ନ ପରହ। ଶ୍ରୀ ଚୈତନ୍ୟ ମଧ୍ୟ ଶ୍ରୀମଦ ଭଗବତ କଥାକୁ ଏ ସାରା ସଂସାରରେ ପରିବ୍ୟାପ୍ତ କରିବା ପାଇଁ ଏ ମର୍ତ୍ତ୍ୟ ମଣ୍ଡଳରେ ଅବତାର ରୂପ ଧାରଣ କରି ଶ୍ରୀମଦ ଭଗବତର କଥାକୁ କହିଲେ, ଯାହା ସନାତନ ଗୋସ୍ୱାମୀକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ବିଷୟକୁ କହିଛନ୍ତି। ଅତି ସୁନ୍ଦର, ଅତି ଅତି ସୁନ୍ଦର ଏହି ଗୀତ ଯେ ଗୋପୀମାନେ କହିଲେ, କ'ଣ କହିଲେ ନା, ଏ ଯୋଉ ଗୋପୀ ଗୀତ 19ଟି ଶ୍ଲୋକରେ ପର୍ଯ୍ୟବେସିତ, 19ଟି। ଏ ଗୋପୀ ଗୀତ ମନ୍ତ୍ର ନୁହେଁ କି ସ୍ତୁତି ମଧ୍ୟ ନୁହେଁ।